ପେଟ୍ରୋଲ ଢାଳି ଜଣେ ନାବାଳିକା ଆତ୍ମାହୁତି ଉଦ୍ୟମ କରିଛନ୍ତି। ନାବାଳିକା ଜଣକ ନିଜ ଦେହରେ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ସମୀର ଆମ ସହିତ ଯୋଡ଼ି ହୋଇଛନ୍ତି, ସମ୍ବଲପୁର ବ୍ୟୁରୋ ହେଡ୍। ସମୀର, ଏ ଘଟଣାକୁ ନେଇ କ'ଣ ଅପଡେଟ୍ ସୂଚନା ଆସୁଛି?
କମ ସମୟ ମଧ୍ୟରେ ଯାହା ସୂଚନା ଦେଉଥିଲେ ପୋଲିସ ଅଧିକାରୀ, ଯାହା କହୁଥିଲେ 2ରୁ 3 ମିନିଟ୍ ମଧ୍ୟରେ ବୁର୍ଲା ଭିମସାର ଆସି ପହଞ୍ଚି। ବର୍ତ୍ତମାନ ସମୟରେ ତେଣୁ ଆମେ ଗୋଟିଏ କଥା କହିପାରିବା ଯେ ଆଇଜି, ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ବୁର୍ଲା ଭିମସାରରେ ପହଞ୍ଚିଛନ୍ତି ଏବଂ ପୁରା ପୋଲିସ ଟିମ୍ ପହଞ୍ଚନ୍ତି। ସେଥିପାଇଁ ଗୋଟିଏ ଡାକ୍ତରୀ ଦଳ ମଧ୍ୟ ଖୁବ୍ ଶୀଘ୍ର ଗଠନ କରାଯାଇଛି ଏବଂ କିଭଳି ଭାବରେ ବୁର୍ଲା ଭିମସାରରେ
ଦଳ ମଧ୍ୟ ଖୁବ୍ ଶୀଘ୍ର ଗଠନ କରାଯାଇଛି ଏବଂ କିଭଳି ଭାବରେ ବୁର୍ଲା ଭିମସାରରେ ପହଞ୍ଚିବା ପରେ ପରେ ତାଙ୍କୁ ବର୍ନ ୟୁନିଟ୍କୁ ନିଆଯିବ। ଆପଣ ଯେଉଁ କାଜୁଆଲିଟି ସମ୍ମୁଖରେ ଆମେ ବର୍ତ୍ତମାନ ସମୟରେ ଅଛୁ, ଖୁବ୍ ଶୀଘ୍ର ତାକୁ ବର୍ନ ୟୁନିଟ୍କୁ ନିଆଯିବ। ସେଥିପାଇଁ ବର୍ତ୍ତମାନ ସମୟରେ ବୁର୍ଲାର ଏକ ଡାକ୍ତରୀ ଦଳ ପୁରା ତିଆର ହେଇ ରହିଛନ୍ତି ଯେ କିଭଳି ଭାବରେ ଖୁବ୍ ଶୀଘ୍ର ତାଙ୍କୁ ଚିକିତ୍ସା ଦିଆଯିବ। ତାର ଦୃଶ୍ୟ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବୁର୍ଲା ଭିମସାରରେ ଖୁବ୍ କମ୍ ସମୟ ମଧ୍ୟରେ ସେ ଯେତେବେଳେ ପହଞ୍ଚିବେ, ତେଣୁ ଆମେ କହିପାରିବା କି ତାଙ୍କୁ ଖୁବ୍ ଶୀଘ୍ର କିଭଳି ଭାବରେ ବର୍ନ ୟୁନିଟ୍କୁ ନିଆଯିବ, ତା ଉପରେ ବର୍ତ୍ତମାନ ସମସ୍ତେ ଫୋକସ୍ କରିଛନ୍ତି ଯେ ଏହାର ଭିତରେ ବଡ଼ କଥା ହେଲା ଯେ କିଭଳି ଭାବରେ ତାଙ୍କୁ ବର୍ନ ୟୁନିଟ୍କୁ ନିଆଯିବ। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଯେ କିଭଳି ଭାବେ ତାଙ୍କୁ ବର୍ନ ୟୁନିଟ୍କୁ ନିଆଯିବ, ତାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ନନ୍ଦିଘୋଷ ଟିଭିରେ ଦେଖିପାରୁଥିବେ। ତାକୁ ବର୍ତ୍ତମାନ ସମୟରେ ବର୍ନ ୟୁନିଟ୍କୁ ନିଆଯିବ। ଆଜି ବର୍ତ୍ତମାନ ବୁର୍ଲା ଭିମସାରରେ ପହଞ୍ଚି ଯାଇଛନ୍ତି ଏବଂ କିଭଳି ଭାବରେ କାହିଁକି ସିଏ ଏଭଳି ନିଷ୍ପତ୍ତି ନେଲେ, ଏ ଚରମ ନିଷ୍ପତ୍ତି କାହିଁକି ନେଲେ, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତେ ଫୋକସ୍ କରୁଛନ୍ତି। ଏବଂ ଶକ୍ତି, ଯାହା ଆମେ କହୁଥିଲୁ ମଧ୍ୟ, ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କୁ ଚିକିତ୍ସା କରିଛନ୍ତି ଏବଂ ଯାହା ଆମେ ଆଗରୁ ମଧ୍ୟ ଯାହା ଦେଖିବାକୁ ପାଇଥିଲୁ ବିକାଶ ମେଡ଼ିକାଲ ପରେ ପରେ ତାଙ୍କୁ ବର୍ତ୍ତମାନ ସମୟରେ ବୁର୍ଲା ଭିମସାରରେ ବର୍ତ୍ତମାନ ସମୟରେ କାଜୁଆଲିଟିରେ କରାଯାଇଛି। ଟିକେ ପ୍ରତିକ୍ରିୟା ନେବା, କାଣା ହେଇଥିଲା? ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ କାଜୁଆଲିଟିରେ ଭର୍ତ୍ତି କରାଯାଇଛି, ବୁର୍ଲା ଭିମସାର କାଜୁଆଲିଟିରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି ତାଙ୍କୁ। କିଭଳି ଭାବରେ କାଜୁଆଲିଟିରୁ ସିଧା ସଳଖ ଏଠାରୁ
ମୋର ଆଜି ବୁଡ଼ିଗଲା ଆଜ୍ଞା। ଆଜ୍ଞା, ମୁଁ କିଛି ଜାଣେ ଆଜ୍ଞା। ମୁଁ ଗାଡ଼ି ଧୋଇ ଯାଉଥିଲି ଆଜ୍ଞା, ମୋତେ ଛୁଆମାନେ ଡାକେଇଲେ, ତୋର ଭାଞ୍ଜି ପୋଡ଼ିଗଲା, ନହେଲେ ଦୌଡ଼ିଲି ଆରୁ ସେ ଡାଲ ମାନେ ଘେଚିଲି ଆଉ ଲିଭାଲି ଆଜ୍ଞା। ଆଜ୍ଞା, ଟାଇମ୍ ନି ଦେଖି ସାର୍, ମୁଇଁ ଟାଇମ୍ ନି ଦେଖି। ସକାଳେ ଆଜ୍ଞା, ପୁରା 8 ବଜେ ଆଡ଼େ ହେଇଥିବ ଆଜ୍ଞା। ନାଇଁ ଜାନି ଆଜ୍ଞା, ମୁଇଁ କିଏ ଆଜି ନି ଜାନି ଆଜ୍ଞା। କିଏ ଗୋଟେ ନାଁ କହୁଛି, ସେତେବେଳେ କହୁଥିଲା ଆଜ୍ଞା। ଆଜ୍ଞା, ନିଜେ ନିଜେ ହେଇଛି ଆଜ୍ଞା। କିଏ ଜାଣେ ଆଜ୍ଞା, କିଏ ନହେଲା ମୁଇଁ ନି ଜାନି ଆଜ୍ଞା। ସେ ପ୍ରେସର ଥିଲା, କାଣା ଜଣା ନି ପଡୁଥିଲା ଆଜ୍ଞା। ନାଇଁ ଆଜ୍ଞା, ମୋର ଭାଞ୍ଜି ମରିଗଲା। ନାଇଁ ନାଇଁ ନାଇଁ।
ଜଳିଗଲେ ନାବାଳିକା। ବୁର୍ଲା ଭୀମସାରଙ୍କୁ ବର୍ତ୍ତମାନ ନିଆଯାଇଛି। ବରଗଡ଼ ଗାଇସିଲେଟ୍ ବ୍ଲକ ଫିରିଙ୍ଗିମାଳ ଗାଁରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଆଜି ସକାଳୁ ଖବର ଆସିଥିଲା, ନାବାଳିକା ପୋଡ଼ିଯାଇଥିବା ଖବର ଆସିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ବୁର୍ଲାରେ ଭର୍ତ୍ତି କରାଯାଇଛି। ବୁର୍ଲା ମେଡିକାଲରେ ନାବାଳିକାଙ୍କୁ ଭର୍ତ୍ତି କରାଯାଇଛି।
ଦେହ ଖରାପ ହେଲା ଯେ ଘରକେ ଆଣିଥିଲୁ ଆଜ୍ଞା, ଟ୍ରିଟମେଣ୍ଟ କରିକିରି ମେଡ଼ିସିନ ଖାଉଥିଲୁ ସାର୍, ତାହାକେ ମେଡ଼ିସିନ ଖାଉଥିଲୁ, ଟ୍ରିଟମେଣ୍ଟ ମୋର ଆଜ୍ଞା। ନାଇଁ ଜଣାଯିବାର ଆଜ୍ଞା, ନାଇଁ ଆଜ୍ଞା, କିଏ ନି ଜାଣିପାରେ ଆଜ୍ଞା। କହୁଥିଲେ ମୁଁ ଶୁଣିଛି, ମୁଁ ଦେଖିବି ନାଇଁ ଆଜ୍ଞା। ଆଉ ମୁଇଁ ବି ଲିଭେଇଛି ଆଜ୍ଞା, ମନେ ପଡ଼ି ଯାଇଥିଲା ନା ଆଜ୍ଞା। ହଁ, ମରିଗଲା। ଇହାଦେ କିଛି ନାଇଁ ନ ଆଜ୍ଞା, ଆଉ ସେନ୍ସ କିନ୍ତୁ ଛୁଆ ତ ଆଁ କରିଦେଲା ନ ଆଜ୍ଞା। ଦେଖିବି ଛୁଆ ବୋଧେ ମରି ସାରିଲାନ।
ଟ୍ରିଟମେଣ୍ଟ ଚାଲିଛି। ତାଙ୍କ ମାମୁଁ ଥିଲେ, ଯେ ମାମୁଁ ଯିଏ ନିଜେ ନିଆଁ ଲିଭେଇଥିଲେ ସକାଳେ।
ଆଜ୍ଞା, ମୁଁ ନିଜର ନିଜ ମାମୁଁ ଆଜ୍ଞା। ଆଜ୍ଞା, ଆମର ଘରେ 15 ବର୍ଷ ହେଲାନ ରହୁଥିଲେ ଆଜ୍ଞା। ତାର ଆଜ୍ଞା ଆମ ଘରେ ସେ 15 ବର୍ଷ ହେଲାଣି। ତାର ବାପା ଆଜ୍ଞା ଦାଦନ ଖଟି ଯାଇଛି ଆଜ୍ଞା, ତା ପୋଷୁଛେ, ପେଟ ପୋଷୁଥିଲା ଛୁଆମାନଙ୍କର ଆଜ୍ଞା। ତାର ବାପା ବାହାରେ ଅଛି ଦାଦନ, ସେ ତାମିଲନାଡ଼ୁ ଆଡ଼େ କେନାଡ଼େ ଅଛି।
ଛୁଆକେ ପେଟ ପୋଷୁଛେ, ତାମିଲନାଡୁ ଯାଇକିରି ପେଟ ପୋଷୁଥିଲେ। ହେଇଗଲାନ, 15 ଦିନ ହେଇଗଲାନ ଆଜ୍ଞା। ମେଡ଼ିକାଲ ତାକେ ବ୍ଲଡ଼ ଦେଇଥିଲୁ ଆଜ୍ଞା, ପଦମପୁର ହସ୍ପିଟାଲରେ ବ୍ଲଡ଼ ଦେଇଥିଲୁ। ଭାଇ ଭଉଣୀ ଦୁଇଟା, ମୋର ଭଉଣୀ ସେ ଆଜ୍ଞା, ତାର ମା ବାପା ଭାଇ ଭଉଣୀ ଦୁଇଟା। ତାର ବାପା ଆଜ୍ଞା ତାମିଲନାଡୁ ଘରୁ ପଇସା ପଠାଲେ ଯାଇକିରି ଚଲସନ୍ ଆଜ୍ଞା। ଭାଇଟା ବଡ଼ ଆଜ୍ଞା, ସେ ବଡ଼ ଆଜ୍ଞା। ଆଜ୍ଞା, ତାହାକେ ଆଜ୍ଞା ଏବେ ବ୍ଲଡ଼ ଦେଇଥିଲୁ ପଦମପୁର ହସ୍ପିଟାଲରେ ଆଜ୍ଞା। ପଦମପୁର ହସ୍ପିଟାଲରେ ବ୍ଲଡ଼ ଦେଇଥିଲୁ ଆଜ୍ଞା 15-20 ଦିନ ଆଗରୁ। କି ଜାଣେ ଆଜ୍ଞା, ମୁଇଁ କିଛି ଜାଣି ପାରବାର ଆଜ୍ଞା। ଏ ଭଗବାନ, କିଏ ଜାଣେ କାଣା କଲା ଯେ। ନା, ମୁଁ ଘରକେ ଟିକେ ଫୋନ କରୁଛି।
ମାମୁଁ, ହଁ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ତାକୁ ବର୍ତ୍ତମାନ ସମୟରେ ତାଙ୍କର ମାମୁଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ନିଜର ଭାଣିଜୀଙ୍କର ଏଭଳି ଅବସ୍ଥା କିଭଳି ଭାବରେ ହେଲା ସେ କହୁଥିଲେ।